ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମେ 26 ତାରିଖ ମଙ୍ଗଳବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, ଆହୁରି ପ୍ରଚଣ୍ଡ ହେବ ତାତି। ତେଣୁ ସୂଚନା ମିଳିଛି, ରାଜ୍ୟରେ କିଛି ଦିନ ହେବ ପ୍ରଚଣ୍ଡ ତାତି ଜାରି ରହିଛି। ତେବେ ଆଗକୁ ଆହୁରି ତାତି ବଢିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 4 ଦିନ ଖରା କଲବଲ କରିବା ନେଇ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଜି ପାଇଁ ବଲାଙ୍ଗୀର, ବୌଦ୍ଧ ଏବଂ ସମ୍ବଲପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଚାରି ଜିଲ୍ଲାକୁ ଗୁଳୁଗୁଳି ପାଇଁ ସତର୍କ ସୂଚନା ଜାରି କରାଯାଇଛି ଏବଂ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଜାରି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦିନ 11ଟା 30 ମିନିଟ ସୁଦ୍ଧା 40 ଡିଗ୍ରୀ ଉପରେ ତିନି ସହରର ତାପମାତ୍ରା ରହିଥିଲା। ସମ୍ବଲପୁରରେ 41 ଡିଗ୍ରୀ ରହିଥିବା ବେଳେ ହୀରାକୁଦରେ 40.2 ଡିଗ୍ରୀ ରହିଥିଲା। ସେହିପରି ଝାରସୁଗୁଡ଼ାରେ 40 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ 36.2 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଖବର, ଏଣିକି 120 ଛୁଇଁବ ପେଟ୍ରୋଲ ଦର। ତେଣୁ ସୂଚନା ମିଳିଛି, ଖାଉଟିଙ୍କୁ ମହଙ୍ଗା ମାଡ଼। 10 ଦିନରେ ଚାରିଥର ବଢିଲାଣି ତେଲ ଦର। ଆଗକୁ ଆହୁରି ସାଂଘାତିକ ସ୍ଥିତି। 120 ଛୁଇଁବ ପେଟ୍ରୋଲ ଦର। ଲିଟର ପିଛା ବଢିବ 12 ଟଙ୍କା। ଆସନ୍ତା 20 ଦିନରେ ଭିତରେ ପେଟ୍ରୋଲ ଓ ଡିଜେଲର ଦର ସମାନ ହେବ। ଲିଟର ପିଛା 120 ଟଙ୍କାକୁ ବୃଦ୍ଧି ପାଇବ। ଏନେଇ ଖାଉଟି ପ୍ରସ୍ତୁତ ରହିବାକୁ କହିଛନ୍ତି ନିଖିଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ସୂଚନା ଥାଉ କି, 10 ଦିନରେ ପେଟ୍ରୋଲ ଦର ଚାରିଥର ବଢି 109 ଟଙ୍କା ଛୁଇଁଛି ଏବଂ ସେହିପରି ଡିଜେଲ ଦର 100 ଟଙ୍କା ଉପରକୁ ରହିଛି। ହେଲେ ଏହା କିଛି ନୁହେଁ, କାରଣ ଆଗକୁ ଆହୁରି ଦର ବଢିବ। ଯୁଦ୍ଧ ସ୍ଥିତି ଥିବା ପର୍ଯ୍ୟନ୍ତ ତେଲ ମହଙ୍ଗା ହେବ ଆଉ ଏହାର ପ୍ରଭାବ ଅନ୍ୟ ସାମଗ୍ରୀ ଉପରେ ମଧ୍ୟ ପଡିବ। ଡିଜେଲ ଦର ବୃଦ୍ଧି ଦ୍ୱାରା ପରିବହନ ଦର ବଢିବ ଆଉ ଏହାର ସିଧା ପ୍ରଭାବ ହେବ, ଦରଦାମ ବଢିବ। ଅନ୍ୟପଟେ ତେଲ ଦର ବାରମ୍ବାର ବୃଦ୍ଧି ପାଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାହକ। କାରଣ ସବୁ ଅଞ୍ଚଳକୁ ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ନାହିଁ, ଜଳବନ୍ଦୀରୁ ମୁଖ୍ୟ ରାସ୍ତାକୁ ଯିବାକୁ ବିକଳ୍ପ ନାହିଁ। ତେଣୁ ବାଧ୍ୟ ହୋଇ ନିଜ ଗାଡି ବ୍ୟବହାର କରିବାକୁ ପଡୁଛି। ପରବର୍ତ୍ତୀ ଖବର, ଏବେ ଅଷ୍ଟମ ବେତନ କମିଶନ କର୍ମଚାରୀଙ୍କୁ ଶକ୍ତ ଝଟକା। ତେଣୁ ସୂଚନା ମିଳିଛି, ଅଷ୍ଟମ ବେତନ ଆୟୋଗର ବୈଠକ ଗୁଡ଼ିକରେ ସରକାରୀ କର୍ମଚାରୀ ସଂଘ ଗୁଡ଼ିକ ପକ୍ଷରୁ ପୁରୁଣା ପେନସନ ଯୋଜନାକୁ ପୁନଃ ଲାଗୁ କରିବା ପାଇଁ କ୍ରମାଗତ ଭାବେ ଦାବି କରାଯାଉଛି। କର୍ମଚାରୀମାନେ ନ୍ୟାସନାଲ ପେନସନ ସିଷ୍ଟମ ଅର୍ଥାତ୍ ଏନପିଏସ୍ ବଦଳରେ ଓପିଏସ୍ ଚାହୁଁଛନ୍ତି। ମାତ୍ର ବେତନ ଆୟୋଗର ଆଲୋଚନା ମଧ୍ୟରେ ଏବେ ଏକ ନୂଆ ଦିଗ ସାମ୍ନାକୁ ଆସିଛି। ତେଣୁ କର୍ମଚାରୀମାନଙ୍କ ପ୍ରତିନିଧିତ୍ୱ ମଧ୍ୟ ଏବେ ସ୍ୱୀକାର କରିଲେଣି ଯେ ଏନପିଏସ୍ କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ପୁଣି ଥରେ ପୁରୁଣା ବ୍ୟବସ୍ଥାକୁ ଫେରିବା ଏତେ ସହଜ ନୁହେଁ ଏବଂ ଦେଶରେ ଏନପିଏସ୍ ଲାଗୁ ହେବାର ପ୍ରାୟ 2 ଦଶନ୍ଧି ବିତିଗଲାଣି। ଏହି ସମୟ ମଧ୍ୟରେ କର୍ମଚାରୀ ଏବଂ ସରକାରଙ୍କ ଯୋଗଦାନରେ ପେନସନ ସିଷ୍ଟମରେ 16.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଅର୍ଥ ଜମା ହୋଇସାରିଛି। ଏହି ବିଶାଳ ଆର୍ଥିକ ରାଶି ଏଲ୍ଆଇସି, ଏସବିଆଇ, ୟୁଟିଆଇ ଭଳି ସରକାରୀ ଆର୍ଥିକ ସଂସ୍ଥା ମାଧ୍ୟମରେ ସେୟାର ବଜାର, ସରକାରୀ ବଣ୍ଡ ଏବଂ ବିଭିନ୍ନ କର୍ପୋରେଟ ଇନଷ୍ଟ୍ରୁମେଣ୍ଟରେ ବିନିଯୋଗ କରାଯାଉଛି। ଯଦି ସରକାର ସମ୍ପୂର୍ଣ୍ଣ ଭାବେ ଓପିଏସ୍ କୁ ଫେରନ୍ତି, ତେବେ ଏହି ବିଶାଳ ପାଣ୍ଠିକୁ ହଠାତ୍ ବଜାରରୁ ପ୍ରତ୍ୟାହାର କରିବାକୁ ପଡ଼ିବ। ଏହାଦ୍ୱାରା ସେୟାର ବଜାର ଏବଂ ବଣ୍ଡ ମାର୍କେଟରେ ଭୟଙ୍କର ଅସ୍ଥିରତା ପ୍ରକାଶ ପାଇବ ଏବଂ ଦେଶରେ ନଗଦ ଅର୍ଥର ସଙ୍କଟ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଏଣିକି ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ 1.25 ଲକ୍ଷ ଟଙ୍କା। ତେଣୁ ସୂଚନା ମିଳିଛି, ଆଜିର ସମୟରେ ପାଠପଢ଼ାର ଖର୍ଚ୍ଚ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏପରି ଅନେକ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ପାଠପଢ଼ାରେ ଖୁବ୍ ତେଜ ହୋଇଥିଲେ ମଧ୍ୟ ପରିବାରର ଆର୍ଥିକ ଅବସ୍ଥା ଦୁର୍ବଳ ହେତୁ ସେମାନଙ୍କୁ ନିଜ ପାଠପଢ଼ା ଜାରି ରଖିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଭଳି ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଚଳାଉଛନ୍ତି, ଯାହାର ନାମ ହେଉଛି ପିଏମ୍ ଯଶସ୍ୱୀ ସ୍କଲାରସିପ ଯୋଜନା। ଏହି ଯୋଜନା ଅଧୀନରେ ସରକାର ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ପାଇଁ ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହା ଫଳରେ ସେମାନେ କୌଣସି ଚିନ୍ତା ନ କରି ନିଜର ଶିକ୍ଷା ସମ୍ପୂର୍ଣ୍ଣ କରିପାରିବେ। ପରବର୍ତ୍ତୀ ଖବର, ଏଲପିଜିକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। ତେଣୁ ସୂଚନା ମିଳିଛି, କେନ୍ଦ୍ର ସରକାର ପାଇପ୍ ମାଧ୍ୟମରେ ପ୍ରାକୃତିକ ଗ୍ୟାସ ଅର୍ଥାତ୍ ପିଏନଜି ସଂଯୋଗ କରିଥିବା ଏଲପିଜି ଗ୍ରାହକଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଏଲପିଜି ଯୋଗାଣ ଏବଂ ବଣ୍ଟନ ସହିତ ଜଡ଼ିତ ନିୟମ ସଂଶୋଧନ କରିଛନ୍ତି, ଯାହାଦ୍ୱାରା ଗ୍ରାହକମାନଙ୍କ ଅଧିକ ନମନୀୟତା ପ୍ରଦାନ କରାଯାଇପାରିବ। ନୂତନ ନିୟମ ଅନୁଯାୟୀ ଗ୍ରାହକମାନେ ଏବେ ପିଏନଜି ସଂଯୋଗ କିଣିବା ପରେ ସେମାନଙ୍କର ଏଲପିଜି ସଂଯୋଗ ବାତିଲ କରିପାରିବେ ଏବଂ ଭବିଷ୍ୟତରେ ଏହାକୁ ପୁନଃ ଆରମ୍ଭ କରିବାର ବିକଳ୍ପ ମଧ୍ୟ ପାଇବେ। ସୋମବାର ଦିନ ଏଣିକି ଗତକାଲି ସରକାର ଏଲପିଜି ଯୋଗାଣ ଏବଂ ବଣ୍ଟନ ନିୟମ ସଂଶୋଧନ ଅର୍ଡର 2026 ଜାରି କରିଥିଲେ। ଏହି ସଂଶୋଧନ ବିଶେଷ ଭାବରେ ଗ୍ରାହକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରେ, ଯେଉଁମାନେ ବାରମ୍ବାର ସ୍ଥାନାନ୍ତରିତ ହୁଅନ୍ତି କିମ୍ବା ସେମାନଙ୍କର ବାସସ୍ଥାନ ପରିବର୍ତ୍ତନ କରନ୍ତି। ସରକାର କହିଛନ୍ତି ଯେ ଗ୍ରାହକମାନଙ୍କୁ ଅଧିକ ସୁବିଧା ଏବଂ ଉତ୍ତମ ବିକଳ୍ପ ପ୍ରଦାନ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନୂତନ ନିୟମ ଅନୁଯାୟୀ ଯେଉଁ ଗ୍ରାହକମାନେ ସେମାନଙ୍କର ଘରେ ପିଏନଜି ସଂଯୋଗ ସ୍ଥାପନ କରିଛନ୍ତି, ସେମାନେ ଏବେ 30 ଦିନ ମଧ୍ୟରେ ସେମାନଙ୍କର ଏଲପିଜି ସଂଯୋଗ ବନ୍ଦ କରିବା ପାଇଁ ଆବେଦନ କରିପାରିବେ। ପୂର୍ବରୁ ଏହି ପ୍ରକ୍ରିୟା ବହୁତ ଦ୍ୱନ୍ଦ୍ୱପୂର୍ଣ୍ଣ ଏବଂ ସମସ୍ୟାପୂର୍ଣ୍ଣ ଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଯେ ଗ୍ରାହକମାନେ ଏବେ ଏକ ଟ୍ରାନ୍ସଫର ଭାଉଚର ମଧ୍ୟ ପାଇବେ। ଏହାର ଅର୍ଥ ହେଉଛି, ଯଦି ଜଣେ ବ୍ୟକ୍ତି ଏପରି ଏକ ଅଞ୍ଚଳରେ ସ୍ଥାନାନ୍ତରିତ ହୁଅନ୍ତି ଯେଉଁଠାରେ ପିଏନଜି ଆଉ ଉପଲବ୍ଧ ନାହିଁ, ତେବେ ସେମାନେ ଏହି ଭାଉଚର ବ୍ୟବହାର କରି ସେମାନଙ୍କର ଏଲପିଜି ସଂଯୋଗ ପୁନଃ ସ୍ଥାପିତ କରିପାରିବେ। ପରବର୍ତ୍ତୀ ଖବର, ଏଣିକି ଇପିଏଫ୍ଓକୁ ନେଇ ବଡ଼ ପରିବର୍ତ୍ତନ। ତେଣୁ ସୂଚନା ମିଳିଛି, ଆଜିକାଲି ଦେଶବ୍ୟାପୀ ଲକ୍ଷ ଲକ୍ଷ ପିଏଫ୍ ଆକାଉଣ୍ଟଧାରୀ ଅର୍ଥାତ୍ ଇପିଏଫ୍ଓ ସଦସ୍ୟ ଏକ ବଡ଼ ଯାନ୍ତ୍ରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଯେତେବେଳେ ସେମାନେ ସେମାନଙ୍କର ପିଏଫ୍ ବାଲାନ୍ସ ଯାଞ୍ଚ କରିବା, ଟଙ୍କା ଉଠାଇବା କିମ୍ବା କେୱାଇସି ଅପଡେଟ୍ କରିବା ପାଇଁ ଅନଲାଇନ୍ ପୋର୍ଟାଲରେ ଲଗ୍ଇନ୍ କରନ୍ତି, ସେତେବେଳେ ସେମାନଙ୍କର ଆକାଉଣ୍ଟ ହଠାତ୍ ଲକ୍ କିମ୍ବା ବ୍ଲକ୍ ହୋଇଥିବା ଦେଖାଯାଉଛି। ଯଦି ଆପଣଙ୍କର ସହିତ ମଧ୍ୟ ଏପରି ହେଉଛି, ତେବେ ପ୍ରଥମେ ଜାଣନ୍ତୁ ଯେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ଜମା ହୋଇଥିବା ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆକାଉଣ୍ଟଟି ସବୁଦିନ ପାଇଁ ବନ୍ଦ ହୋଇନାହିଁ। ପ୍ରକୃତରେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଅର୍ଥାତ୍ ଇପିଏଫ୍ଓ ସମ୍ପ୍ରତି ସୁରକ୍ଷା ଏବଂ ଆଧାର ପ୍ରମାଣୀକରଣ ନିୟମକୁ କଡ଼ାକଡ଼ି କରିଛି। ଏହି କାରଣରୁ ରେକର୍ଡରେ ସାମାନ୍ୟ ତ୍ରୁଟି ହେଲେ କିମ୍ବା ଭୁଲ ପାସୱାର୍ଡ ବାରମ୍ବାର ପ୍ରବେଶ କରାଗଲେ ସୁରକ୍ଷା କାରଣରୁ ସିଷ୍ଟମ ଅସ୍ଥାୟୀ ଭାବରେ ଆକାଉଣ୍ଟକୁ ବ୍ଲକ୍ କରିଦିଏ। ପରବର୍ତ୍ତୀ ଖବର, ଏଣିକି 1.59 ଲକ୍ଷ ଛୁଇଁଲା ସୁନା ଦର। ତେଣୁ ସୂଚନା ମିଳିଛି, ଆମେରିକା ଡଲାର ଦୁର୍ବଳତା ଏବଂ ଅଶୋଧିତ ତୈଳ ଦର ହ୍ରାସ ପାଇବା କାରଣରୁ ସୋମବାର ଦିନ ଗତକାଲି ସୁନା ଏବଂ ରୂପା ମୂଲ୍ୟରେ ପ୍ରାୟ 2% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନାରେ ଅଗ୍ରଗତିର ସମ୍ଭାବନାକୁ ନେଇ ନିବେଶକମାନେ ଆଶାବାଦୀ ଥିବାରୁ ଏହି ବୃଦ୍ଧି ଦେଖିବାକୁ ମିଳିଛି। ତଥା ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ଏମସିଏକ୍ସରେ ସୁନା ଫ୍ୟୁଚର୍ସ ଜୁନ 5 ସକାଳ 10ଟା 48 ସମୟରେ 0.36% ବା 566 ଟଙ୍କା ବୃଦ୍ଧି ପାଇ 1,59,245 ଟଙ୍କାରେ କାରବାର କରୁଥିଲା। ସୁନା ଦିନର ସର୍ବାଧିକ 1,59,500 ଟଙ୍କା ସ୍ତରକୁ ଛୁଇଁଥିଲା, ଯାହା ପୂର୍ବ ବନ୍ଦ ଦର 1,58,679 ଟଙ୍କା ତୁଳନାରେ 0.51% ବା 821 ଟଙ୍କା ଅଧିକ। ପରବର୍ତ୍ତୀ ଖବର, ରାଜ୍ୟରେ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ତେଣୁ ସୂଚନା ମିଳିଛି, ଓଡ଼ିଶାରେ ଶିଳ୍ପାୟନର ପ୍ରସାର, ସ୍ଥାନୀୟ ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଏଥିପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଦିନ ଖୋର୍ଦ୍ଧା ଜିଲ୍ଲାର ଦୁଇଟି ପ୍ରମୁଖ ଶିଳ୍ପ ସଂସ୍ଥା ପରିଦର୍ଶନ କରି ଏହା କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କାଳିବେଡ଼ି ସ୍ଥିତ ଏପିକ୍ ଗ୍ରୁପ ଅତ୍ୟାଧୁନିକ ବସ୍ତ୍ର ଉତ୍ପାଦନ କାରଖାନା ଟ୍ରାଇମେଟ୍ରୋ ଗାର୍ମେଣ୍ଟସ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପରିଦର୍ଶନ କରିଥିଲେ। କାରଖାନାର କର୍ମଚାରୀଙ୍କ ସହ ଆଲୋଚନା କରି ସେମାନଙ୍କର କାର୍ଯ୍ୟ ପ୍ରଣାଳୀ ଓ କାର୍ଯ୍ୟ ପରିବେଶ ସମ୍ପର୍କରେ ପଚାରି ବୁଝିଥିଲେ। ପରବର୍ତ୍ତୀ ସମୟରେ ମୁଣ୍ଡାଆମ୍ବ ସ୍ଥିତ ପ୍ରତିରକ୍ଷା ଓ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରର ଅଗ୍ରଣୀ ସଂସ୍ଥା ଆନାଡ୍ରୋନ୍ ସିଷ୍ଟମ୍ସ ପରିସର ପରିଦର୍ଶନ କରିବା ସହ ସେଠାରେ କର୍ମଚାରୀମାନଙ୍କ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ବିଜୟ ମନ୍ତ୍ର ଦେବେ। ତେଣୁ ସୂଚନା ମିଳିଛି, ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ଥିଲା। ସୋମବାର ଦିନ ଅର୍ଥାତ୍ ଗତକାଲି ସକାଳ 8:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଯାଇ କୋର କମିଟି ବୈଠକରେ ଯୋଗ ଦେଇଥିଲେ। ସେଠାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରିଥିଲେ। ଦୀର୍ଘ ଦିନ ଧରି ବୋର୍ଡ ଓ ନିଗମ ସଭାପତି ଘୋଷଣା ଝୁଲି ରହିଛି। ପୁଣି ଆଗକୁ ସରକାରଙ୍କୁ 2 ବର୍ଷ ପୂରିବାକୁ ଯାଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଅନେକ ନେତା ଚାହିଁ ବସିଛନ୍ତି। ଏହି ଦୁଇ ପ୍ରସଙ୍ଗ ଉପରେ ସେ କୋର କମିଟି ସଦସ୍ୟଙ୍କ ସହ ଚର୍ଚ୍ଚା କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ବିଜେଡି ଛାଡ଼ିଲେ ଦେବାଶିଷ। ତେଣୁ ସୂଚନା ମିଳିଛି, ଓଡ଼ିଶା ରାଜନୀତିରେ ଏକ ବଡ଼ ହଲଚଲ ସୃଷ୍ଟି ହୋଇଛି। ବିଜୁ ଜନତା ଦଳ ଅର୍ଥାତ୍ ବିଜେଡିର ହେଭିୱେଟ୍ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି। ଗତ କିଛି ଦିନ ହେବ ତାଙ୍କର ଏହି ନିଷ୍ପତ୍ତିକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, ଦଳର ନେତୃତ୍ୱ ଏବଂ ପରିଚାଳନାକୁ ନେଇ ଦେବାଶିଷ ସାମନ୍ତରାୟ ବହୁ ଦିନ ହେବ ଅସନ୍ତୁଷ୍ଟ ଥିଲେ। ବିଶେଷ କରି ଦଳର ନିଷ୍ପତ୍ତି ପ୍ରକ୍ରିୟାରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯିବା ଏବଂ କିଛି ନେତାଙ୍କ ଏକଛତ୍ରବାଦୀକୁ ନେଇ ସେ କ୍ଷୋଭ ପ୍ରକାଶ କରିଥିଲେ। ପୂର୍ବରୁ ସେ ଦଳର ବରିଷ୍ଠ ନାଗରିକ ସେଲର ଉପ ସଭାପତି ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ବାର୍ତ୍ତା ବଜାରରେ ଜୋରଦାର ଚର୍ଚ୍ଚା ହେଉଛି। ତାଙ୍କ ସହ କଟକ ଏବଂ ଜଗତସିଂହପୁରର ଅନେକ ନେତା ମଧ୍ୟ ଦଳ ବଦଳାଇବା ପାରନ୍ତି ବୋଲି କୁହାଯାଇଛି।